ଏବେ ଏମ୍ସରେ ଇ-ପେମେଣ୍ଟ ବ୍ୟବସ୍ଥା ଆରମ୍ଭ ହୋଇଛି। ବିଲିଂ କାଉଣ୍ଟରରେ ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହୋଇ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତ୍ୱରିତ ରୋଗୀ ସେବା ପାଇଁ ଏମ୍ସ ଭୁବନେଶ୍ୱରରେ ଗତକାଲି ଇ-ପେମେଣ୍ଟ ବ୍ୟବସ୍ଥା ଶୁଭାରମ୍ଭ ହୋଇଛି। ଦେଶରେ ଯେକୌଣସି ସ୍ଥାନରୁ ରୋଗୀଙ୍କ ସମ୍ପର୍କୀୟ ଏହି ପେମେଣ୍ଟ କରିପାରିବେ। ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ ଜରିଆରେ ୟୁପିଆଇ ଆଇଡି ବ୍ୟବହାର କରି ବିଭିନ୍ନ କାର୍ଡ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ ବ୍ୟବସ୍ଥା ହୋଇପାରିବ। ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଉଦ୍ଘାଟନ କରି ସାରା ଦେଶରେ ଏହା ଅଭିନବ ବୋଲି କହିଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ଦୀର୍ଘ ସମୟ ବିଲିଂ କାଉଣ୍ଟରରେ ଧାଡ଼ିରେ ଠିଆ ହେବାର ଆବଶ୍ୟକତା ରହିବ ନାହିଁ ବୋଲି ପ୍ରଫେସର ଆଶୁତୋଷ ବିଶ୍ୱାସ କହିଛନ୍ତି। ଏମ୍ସରେ ଏହି ଇ-ପେମେଣ୍ଟ ବ୍ୟବସ୍ଥାର ଲାଭ ପାଇବାକୁ ହେଲେ ଜଣେ ବ୍ୟକ୍ତିଙ୍କୁ ନିଜ ମୋବାଇଲରେ କିଛି ପ୍ରକ୍ରିୟା ଅନୁସରଣ କରିବାକୁ ପଡ଼ିବ। ପ୍ରଥମ ସୋପାନରେ ବ୍ୟକ୍ତିକୁ ଗୁଗଲ ପ୍ଲେ ଷ୍ଟୋରରୁ ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ ଡାଉନଲୋଡ୍ କରିବାକୁ ପ୍ରଥମେ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ପଞ୍ଜୀକୃତ ମୋବାଇଲ ନମ୍ବର ସହିତ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲେ ହିତାଧିକାରୀଙ୍କ ମୋବାଇଲକୁ ଗୋଟିଏ ଓଟିପି ଯିବ। ଓଟିପି ନମ୍ବର ଦେବା ପରେ ସ୍ୱାସ୍ଥ୍ୟ ଆପ୍ ପେଜ୍ ମୋବାଇଲରେ ଡିସପ୍ଲେ ହେବ। ଏହାପରେ ଉପଭୋକ୍ତାଙ୍କୁ ବିଲିଂ ପ୍ରକ୍ରିୟା ଚୟନ କରିବାକୁ ପଡ଼ିବ। ପରେ ଡିଜିଟାଲ ପେମେଣ୍ଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଉପଭୋକ୍ତା ନିଜ ସୁବିଧା ଅନୁଯାୟୀ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଚୟନ କରିପାରିବେ ଏବଂ ନିଜ ସୁବିଧା ଅନୁସାରେ ସେ ପେମେଣ୍ଟ ମଧ୍ୟ କରିବେ। ପେମେଣ୍ଟ ପ୍ରକ୍ରିୟା ସମାପ୍ତ ପରେ ରସିଦ ପ୍ରଦର୍ଶିତ ହେବ, ଯାହା ପରବର୍ତ୍ତୀ ବ୍ୟବହାର ପାଇଁ ଡାଉନଲୋଡ୍ ହୋଇ ବ୍ୟବହାର ହୋଇପାରିବ। ଦେୟ ପ୍ରକ୍ରିୟା ସମାପ୍ତ ହେବା ପରେ ରୋଗୀ ସିଧାସଳଖ ନମୁନା ସଂଗ୍ରହ କାଉଣ୍ଟରକୁ ଯାଇପାରିବେ। କାର୍ଯ୍ୟକ୍ରମରେ ମେଡିକାଲ ଅଧୀକ୍ଷକ ଡକ୍ଟର ଦିଲ୍ଲୀପ କୁମାର ପରିଡ଼ା, ଭାରପ୍ରାପ୍ତ DDA Rashmi Ranjan Sethi, IT chairman doctor Manoj Kumar Mohanty, IT ବିଭାଗ ସଦସ୍ୟ ଉପସ୍ଥିତ ରହି ଏହି ବ୍ୟବସ୍ଥାର ଆରମ୍ଭ କରିଛନ୍ତି। କିପରି ଇ-ପେମେଣ୍ଟ ମାଧ୍ୟମରେ ରୋଗୀମାନେ ବହୁ ସମୟ ଧରି ବିଲିଂ କାଉଣ୍ଟରରେ ନ ଠିଆ ହେବେ ଏବଂ ନିଜେ ମଧ୍ୟ ସୁବିଧାରେ ପେମେଣ୍ଟ କରିପାରିବେ, ସେହି ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱାରୋପଣ କରି ଏହି ବ୍ୟବସ୍ଥାକୁ ଆଗେଇ ନେଇଛନ୍ତି ଏମ୍ସର ପ୍ରଫେସରମାନେ। ଏବଂ ସ୍ୱାସ୍ଥ୍ୟ ଆପ୍ରେ ୟୁପିଆଇ ଆଇଡି ବ୍ୟବହାର କରି କାର୍ଡ, ନେଟ୍ ବ୍ୟାଙ୍କିଂ ଦ୍ୱାରା ହୋଇପାରିବ ପେମେଣ୍ଟ ବୋଲି ମଧ୍ୟ ଏଠାରେ କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।